ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଏଇଟା ଫୋନ ବାଜୁଛି। ହଁ, ହ୍ୟାଲୋ।
ଟିକେ ରିଷିଙ୍କୁ ଫୋନ୍ ଦେବେ?
ହଁ, ଶିଶି ଶିଶି, ଏଠି ଶିଶି କିଏ ଗଲା? ଓ ମ୍ୟାଡମ, ତମେ କଣ ଭାବୁଛ ଆମେ ଛୋଟ ପିଲା, ଘର ଦ୍ୱାରା କିଛି ଜାଣିପାରୁନୁ, ଶିଶି କରିଦେବୁ? ଭଲ ଆଉ।
କ'ଣ ଏମିତି ବୋକାଙ୍କ ଭଳି କହୁଛନ୍ତି? ମୁଁ ଆପଣଙ୍କୁ କହିଲି ଟିକେ ରିଷିକୁ ଫୋନ୍ ଦେବା ପାଇଁ। ରିଷି, ରିଷି।
ତ ଏତେ ବଡ଼ ପାଟିରେ କାହିଁ କଥାବାର୍ତ୍ତା କରୁଛ? ଠିକ କହୁନ, ମୁଁ କଣ କାଲ? ହଉ, କଣ କହୁଛ କୁହ।
କେତେ ଥର ମୁଁ ତତେ କହିଛି, ନା ନା, କେତେ ଥର ମୁଁ ତତେ କହିଛି ଫୋନ୍ ଆସିଲେ ଉଠେଇବୁନି, ମତେ ଡାକିବୁ। ମୁଣ୍ଡରେ କିଛି ପଶୁଛି କି ନାହିଁ?
ଧଣ୍ଡ।
ଓ ଭଗବାନ, ଏଟା ମଣିଷ ନା ବଳଦ? ଚାଲ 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 ଚାଲ। ହ୍ୟାଲୋ।
ତମେ ମଣିଷ ନା ବଳଦ? ମୁଁ ସେତେବେଳୁ ଲାଇନରେ ଅଛି, କ'ଣ ଇଆଡ଼ୁ ସିଆଡ଼ୁ ଗପି ଚାଲିଛ? ଟିକେ ରିଷିଙ୍କୁ ଫୋନ୍ ଦେଲ।
ଏଇ ଝିଅ, ଭାରି ତ ବଡ଼ ବଡ଼ କଥା କହୁଛୁ। ତୋ ନାଁ କଣ? ତୋ ଘର କୋଉଠି?
ଭୁବନେଶ୍ୱର। ଆଉ ମୋ ନାଁ ହେଉଛି ପ୍ରିୟା। ଆଉ ବାକି ବାୟୋଡାଟା ରିଷିଙ୍କୁ ପଚାରିଦେବେ, ସିଏ କହିପାରିବେ।
ତୋ ବାୟୋଡାଟା ତ ରିଷିକୁ ମୁଁ ନିଶ୍ଚୟ ପଚାରିବି। ରିଷି ଖାଲି ଘରକୁ ଫେରୁ। ହେଲେ ତା ପୂର୍ବରୁ ମୁଁ ତୋତେ ଗୋଟେ କଥା କହିଦେଉଛି। ତୁ ହଉଛୁ ଝିଅ ପିଲା, ଝିଅ ପିଲା ଭଳି ରହ। ବେଶୀ ଚାଲାକି ଦେଖେଇଲେ।
କ'ଣ ଆପଣ ମୋତେ ଧମକ ଦେଉଛନ୍ତି? କାଇଁ, ଆପଣ କ'ଣ ଏ ଦେଶର ପ୍ରାଇମ୍ ମିନିଷ୍ଟର?
ଦେଶର ପ୍ରାଇମ୍ ମିନିଷ୍ଟର ନୁହଁ, ଘରର ପ୍ରାଇମ୍ ମିନିଷ୍ଟର। ମୋ ନାଁ ଆଶୁତୋଷ ରଥ, ରିଷିର ଜେଜେ, ବୁଝିଲୁ?
ହ୍ୟାଲୋ, ହ୍ୟାଲୋ, ରିଷିର ଜେଜେ।
ରାହୁଲ, ବିକ୍ରମ।
ହଁ ଜେଜେ।
ଏ ପ୍ରିୟା କିଏ? ନା ନା, ଏ ପ୍ରିୟା କିଏ? ତା ବାପା ମା କଣ ତାକୁ ଭଦ୍ରାମି ଶିଖେଇ ନାହାନ୍ତି? ବଡ଼ ସାନର ଫରକ ସେ ଜାଣିପାରୁନି। ଛି ଛି ଛି, ଆଜିକାଲିକା ପିଲା ଏତେ ତଳ ସ୍ତରକୁ ଖସିଗଲେଣି, କାହାକୁ କଣ କହିବାକୁ ହୁଏ ସେ ଜାଣିପାରୁନାହାନ୍ତି। ଠିକ ଅଛି, ଆସୁ ରିଷି, ମୁଁ ତାକୁ ପଚାରିବି କାହା କାହା ସହିତ ତାର ସମ୍ପର୍କ ଅଛି।
ବୁଝିଲୁ ବିକ୍ରମ, ରିଷି ଆଜି ମଲା।
ରିଷି ମଲା? ଆରେ ହେଇ, ତା ମାନେ ତ ପ୍ରିୟା ବିଧବା ହେଇଯିବ।
ଆବେ ଚୁପ୍,